ମାଉସୀ, କେତେବେଳେ ଖବର ପାଇଲେ ଆପଣ?
କିଛି ନାହିଁ।
କେତେବେଳେ ଖବର ପାଇଲେ?
ପୋଲିସ ଇନ୍ଫର୍ମର ବୋଲି ସନ୍ଦେହ କରି ଯୁବକଙ୍କୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ପଞ୍ଚାୟତ ଖାଲିପାରା ଗ୍ରାମର ଚନ୍ଦନ ମଲ୍ଲିକ ନାମକ ଯୁବକଙ୍କୁ ପୋଲିସର ଖବରି ବୋଲି କହି ଘରୁ କିଛି ଦୂରକୁ ଡାକି ନେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 9 ଘଣ୍ଟିକା ସମୟରେ ଚନ୍ଦନ ମଲ୍ଲିକ ଓ ତାଙ୍କ ପରିବାର ଖାଇ ବସିଥିବା ସମୟରେ ପ୍ରାୟ 30ରୁ 35 ଜଣ ମାଓବାଦୀର ଭେଷରେ ଅସ୍ତ୍ରଶସ୍ତ୍ର ଧରି ତାଙ୍କୁ ଘରୁ ଟାଣି ନେଇ ଗାଁ ବାହାରକୁ ଡାକି ନେଇଥିଲେ। ସେଠାରେ ଚନ୍ଦନ ମଲ୍ଲିକଙ୍କୁ ଗୋଇଠା ବିଧା ମାରିବା ସହ ରସିରେ ତାଙ୍କ ବେକକୁ ବାନ୍ଧି ଟାଣି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଚନ୍ଦନଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ମାଓବାଦୀଙ୍କ ଏକ ପୋଷ୍ଟର ମଧ୍ୟ ମିଳିଥିଲା। ସେ ପୋଷ୍ଟରରେ ଚନ୍ଦନ ମଲ୍ଲିକ ପୋଲିସ ଖବରି ଅଟନ୍ତି, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହା ପୂର୍ବରୁ ଚନ୍ଦନଙ୍କୁ ଥରେ ଜନ ଅଦାଲତରେ ବିଚାର କରି ଛାଡ଼ି ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ସେ ମାନିନଥିଲେ, ତେଣୁ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଖବରି ଚନ୍ଦନ ମଲ୍ଲିକଙ୍କ ମୃତ୍ୟୁରେ ନବରଙ୍ଗପୁର ଏସ୍ପି, ଗରିଆବନ୍ଧ ଏସ୍ପି, ପୋଲିସର ଖୁଫିଆ ବିଭାଗ ଦାୟୀ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳକୁ ତଦନ୍ତ ନିମନ୍ତେ ପହଞ୍ଚି ନଥିଲା। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।